ଶିଷ୍ୟ ଗୁରୁଙ୍କୁ ପଚାରିଲା, ଗୁରୁବର, ନଦୀର ପାଣି ତ ମିଠା, ପୁଣି ସେଇ ନଦୀର ପାଣି ସଂଗ୍ରହ କରି ଯେଉଁ ସମୁଦ୍ର ସୃଷ୍ଟି ହୋଇଛି ତାହାର ଜଳ ଖାରା କାହିଁକି ହୋଇଥାଏ? ଗୁରୁ ଉତ୍ତର ଦେଲେ, ବତ୍ସ, ନଦୀର ସ୍ୱଭାବ ହେଉଛି ଦେବା, ଆଉ ସମୁଦ୍ରର ସ୍ୱଭାବ ନେବା। ଉଦାରତା, ଦାନ ଓ ସେବାର ନିଜର ମଧୁରତା ରହିଛି ଏବଂ ତାହା ନଦୀକୁ ମିଠା କରିଥାଏ। ସମୁଦ୍ର ନିଏ ଓ କେବଳ ସଂଗ୍ରହ କରିଥାଏ ଏବଂ ଏହି କୃପଣତା କାରଣରୁ ତାହାର ପାଣି ଖାରା ହୋଇଥାଏ ତଥା କାହାର ପିଇବା ଯୋଗ୍ୟ ହୋଇନଥାଏ। ଶିଷ୍ୟ ଜାଣିଗଲା ଯେ ଦାନବୀରର ଜୀବନଯାପନ ଦ୍ୱାରା ହିଁ ଜୀବନରେ ମଧୁରତା ଲାଗି ରହିଥାଏ ଏବଂ କୃପଣତା ମନୁଷ୍ୟକୁ କଟୁ କରିଦିଏ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2023, ପୃଷ୍ଠା ସଂଖ୍ୟା 53।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।